ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଶେଷ କରିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ କାଳରେ ସେ ବାଲେଶ୍ବର, ଭଦ୍ରକ ସହ କେନ୍ଦ୍ରାପଡା ଗସ୍ତ କରିଥିଲେ। କେନ୍ଦ୍ରାପଡାରେ ଆୟୋଜିତ ପ୍ରଚାର ସଭାରେ ଦେଖିବାକୁ ମିଳିଥିଲା ବିଶାଳ ଜନସମାଗମ। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ବୃଦ୍ଧ, ଯୁବକ ସବୁ ବର୍ଗର ଲୋକଙ୍କ ସୁଅ ଛୁଟିଥିଲା ପ୍ରଧାନମନ୍ତ୍ରୀଙ୍କ ସଭାକୁ, ଯାହାକୁ ଦେଖି ମନେ ହେଉଥିଲା ସତେ ଯେମିତି ଲୋକଙ୍କ ଭିତରେ ଆସିଛି ମୋଦି ସୁନାମି। ଜନସମୁଦ୍ରକୁ ଦେଖି ଆମ ସ୍ଥାନୀୟ ପ୍ରତିନିଧି ନେଇଥିଲେ ଲୋକଙ୍କ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା କଣ କହୁଛନ୍ତି ଜନତା ରାଜ୍ୟ ସରକାର ଓ ମୋଦି ସରକାରଙ୍କୁ ନେଇ।
ଆମେ ତ ଆଇଛୁ, ମୋଦିଙ୍କୁ ଦେଖିଲୁ, ଆମେ ଧନ୍ୟ ହେଇଗଲୁ। ସିଏ ଖାଲି ଆସନ୍ତୁ ଓଡ଼ିଶାକୁ, ଆମେ ସବୁ ଇଏ କରିବୁ। ଆଉ
ନବୀନ ଆଉ କିଛି ରଖିନି, ଓଡ଼ିଶାକୁ ପୁରା ଖାଇସାରିଲାଣି। ଏ ପାଣ୍ଡୁ ପାଇଁ ପୁରା ରାଜ୍ୟ ବର୍ବାଦ ହେଇଗଲାଣି। ପୁରା କେନ୍ଦ୍ରାପଡ଼ା ସବୁ ଓଡ଼ିଶା ପୁରା ବର୍ବାଦ ହେଇଯାଇଛି। ପାଣ୍ଡୁ ହଟିବା ଦରକାର, ପଦ୍ମ ଫୁଲ ଫୁଟିବା ଦରକାର।
ଆମେ ଯେଉଁ ଲୋକଙ୍କୁ ଭୋଟ ଦେବା, 25 ବର୍ଷ ଯିଏ ଶାସନ କରିଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ, ତାଙ୍କର ନା କଥା କହିବାର ଗୋଟେ ପାୱାର ଆଉ ଅଛି, ନା ହାତ ଗୋଡ଼ ଠିକ୍ସେ ଚଳିପାରୁଛି। ସବୁବେଳେ ଶାସନ ବ୍ୟବସ୍ଥା କ'ଣ ତାମିଲନାଡ଼ୁ ସରକାର ହାତରେ ଦେଇଦେଲେ, ନିଜ ଉପରେ କିଛି କଣ୍ଟ୍ରୋଲ ନାହିଁ। ନିଜର ସିଗ୍ନେଚର କେଉଁଠି କ'ଣ ଲାଗିବ, କେଉଁଠି କ'ଣ ଡେଭଲପ୍ ହେଉଛି, ତାଙ୍କୁ କିଛି ଜଣା ନାହିଁ।
ମୋଦି ଦେଲେ ଜାଳ, ମୋଦି ଦେଲେ ଚାଉଳ, ମୋଦି ଦେଲେ ପାଣି, ମୋଦି ଦେଲେ ଘର, ମୋଦି ଦେଲେ ସ୍ୱାସ୍ଥ୍ୟ, ମୋଦି ଦେଲେ କୃଷକକୁ ଟଙ୍କା, ମୋଦି କଲେ ଧାନକୁ ମାନେ ଧାନର ରେଟ୍ 3100 ଟଙ୍କା। ଇଏ ଅପାରଗ ସରକାର 25 ବର୍ଷରେ ଓଡ଼ିଶା ଯୁବକଙ୍କ ହାତରେ ଯେଉଁ ବ୍ୟାଗ ଧରେଇ ଦେଇ ଦାଦନ ଯିବାର ଯେଉଁ ମାନସିକତା କରିଛି, ଇଏ ଅପାରଗ ସରକାରର ଆଗାମୀ ଦିନରେ ପତନ ହେବା ପାଇଁ ଯାଉଛି।
ଆମେ ଭୋଟ ଦେବୁ ବିଜେପିକୁ, ଶଙ୍ଖକୁ ଆଉ ଦେବୁ ନାହିଁ।
ବିଜେପିକୁ କାହିଁକି ଭୋଟ ଦେବେ?
ମୋଦି ଯାହା କରିଛନ୍ତି ଆଉ କେଉଁ ସରକାର ଆଇଲେ ବି କରିପାରିବେ ନାହିଁ। ସେଥିପାଇଁ ଆମେ ସରକାର ବଦଳାଇବାକୁ ଚାହୁଁଛୁ। ଯେ ତାମିଲ ସରକାର ଆଜି ଦେଶକୁ ପୁରା ଖାଇଗଲାଣି, ଆଉ ରଖିନି।
ବୈଜୟନ୍ତ ବାବୁ ଯିଏ ଅଛନ୍ତି ଆମର ସୁଖ ଦୁଃଖର ସାଥୀ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ ଜନନେତା ଏବଂ ସମସ୍ତଙ୍କ ଦୁଃଖ ସୁଖରେ ଯେ ସାମିଲ ହୁଅନ୍ତି। ମେଡ଼ିକାଲ କେସରେ ହେଉ, କୌଣସି ବାହାରେ ଦାଦନ ଖଟୁଥିବା ଛୋଟ ପିଲା କି ସେମାନେ ଫସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ବୈଜୟନ୍ତ ବାବୁ ତାଙ୍କୁ ଉଦ୍ଧାର କରନ୍ତି। ଏବଂ ତାଙ୍କର ଆଜି ଯେଉଁ ବିଶାଳ ସମାବେଶ ଦେଖିବାକୁ ପାଇଲେ, ଏ ଆଗାମୀ 1 ତାରିଖ ଦିନ ତା ସୁନିଶ୍ଚିତ ସଫଳ ହେବ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ରାଜ୍ୟ ସରକାର ଓ ଭିକେ ପାଣ୍ଡିଆନ ମୁଖ୍ୟ ପ୍ରସଙ୍ଗ ଥିଲା। ଧୁମ୍ ବର୍ଷିଥିଲେ ସରକାରଙ୍କ ଉପରେ। ତେଣୁ ରାଜ୍ୟରୁ ଦୁର୍ନୀତିଗ୍ରସ୍ତ ସରକାର ହଟାଇବାକୁ ଡବଲ ଇଞ୍ଜିନ ସରକାର ପାଇଁ ଆହ୍ୱାନ ଦେଇଥିଲେ ମୋଦି। ଏବେ ଦେଖିବାକୁ ବାକି ରହିଲା ଲୋକେ ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ପଦ୍ମ ବଟନ ଦବେଇବେ ନା ପୂର୍ବ ପରି ବିଜେଡିକୁ ଭରସା କରିବେ। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।